ସିନାପାଲି ଗ୍ରାମୀଣ ଜଳଯୋଗାଣ ଏବଂ ପରିମଳ ବିଭାଗ ତରଫରୁ ଓ ସମିତି ସଭ୍ୟ ମନୀଷ କୁମାର ପଟେଲଙ୍କ ନେତୃତ୍ୱରେ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ପର୍ଯ୍ୟାୟରେ ଜନସଚେତନ କାର୍ଯ୍ୟକ୍ରମ ସ୍ୱଚ୍ଛ ହିଁ ସେବା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଆଜି ସିନାପାଲି ମହାବିଦ୍ୟାଳୟ ସିନାପାଲିରେ ଉପସ୍ଥିତ ମାନ୍ୟବର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସର୍ବେଶ୍ୱର ଜାଲ, ବିପିଏମ୍ ଶରତ ଚନ୍ଦ୍ର ଦୀପ, ବିଆରସି ପଣ୍ଡୁରିକାକ୍ଷ ହୋତା, ବ୍ଲକ ଅଧ୍ୟକ୍ଷା ମୀନା ଘବେଲା, ସିନାପାଲି ସମିତି ସଭ୍ୟ ମନୀଷ କୁମାର ପଟେଲ, ସିନାପାଲି ସରପଞ୍ଚ ସୁନୀତା ମେହେର, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଲିଙ୍ଗରାଜ ଘିବେଲା ଏବଂ କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କଲେଜର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲାରୁ ଅନିଲ କୁମାର ପାତ୍ରଙ୍କ ରିପୋର୍ଟ, ମେଘା ଟିଭି।